ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧୀନସ୍ଥ ମୋଟ 15 ଜଣ ଏମ୍ଏଲ୍ଏ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ବିଦ୍ୟାଳୟରେ ନିୟୋଜିତ ହେଲେ। ସେଥିମଧ୍ୟରୁ 8 ଜଣ ଏମ୍ଏଲ୍ଏ କନିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓଟିଇଟି ପାସ୍ କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠି ଅନୁଯାୟୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଖିଳ ଚନ୍ଦ୍ର ପ୍ରଧାନ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ ହେବାର ପତ୍ର ପ୍ରଦାନ କରିଛନ୍ତି। ରେଗୁଲାର ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ସୀତା ମାଝୀ, ଦୀପାଳି କୁମାରୀ, କାପୁରା ମାଣ୍ଡି, ପଦ୍ମିନୀ ସୋରେନ, ପୁଷ୍ପଲତା ମୁର୍ମୁ, ସଲମା ମୁର୍ମୁ, ସୁରେନ୍ଦ୍ର ସିଂ ପ୍ରମୁଖ। ଏଥିରେ ଏବିଇଓ ମମିତା ସେଠୀ, କିରାଣୀ ଗଙ୍ଗାମଣି ମାଝୀ, ହିସାବ ରକ୍ଷକ ରଞ୍ଜନ କୁମାର ବେହେରା, ଗଗନ ବିହାରୀ ବରାଳ, ସୁନୀତା ମହାପାତ୍ର, ସୁବାଶିଷ ରାଉତ ଓ ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।